ପୁରୀ ବେଳାଭୂମିର ଖଚାଖଚ ଭିଡ଼, ଆଉ ତାରି ଭିତରେ ଯଦି କେହି ସମୁଦ୍ରରେ ଭାସିଯାଏ ଅଥବା କେହି ଚିତ୍କାର କରେ, ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚିଯାଆନ୍ତି। ଅଥଳ ଜଳରାଶି ଭିତରେ ନିଜକୁ ମିଶେଇ ସେ ଉଦ୍ଧାର କରନ୍ତି ବୁଡ଼ି ଯାଉଥିବା ମଣିଷକୁ। ପାଦ ନଥିବା ମଣିଷଟା ପାଣି ଭିତରୁ ଛାଣି ଆଣେ ଜୀବନ। ଆଉ ତାଙ୍କର ଏହି କାମ ପାଇଁ ତାଙ୍କୁ ମିଳେ ଆତ୍ମବିଭୋର ଆଶୀର୍ବାଦ। ଆଉ ଏଇ କାମ ପାଇଁ ଖୁସିରେ ଯିଏ ଯାହା ଦେଲା ସେଇ ପାରିଶ୍ରମିକରେ ଚଳିଯାଏ ତାଙ୍କର ତେଲ ଲୁଣର ସଂସାର।
ନା, ଗୋଡ଼ରେ କ'ଣ ଅଛି? ଯୋଉଟା ହାତ ଅଛି, ଭଗବାନ ଯୋଉଠି ଗୋଡ଼ ଦେଇନାହାନ୍ତି, ଯୋଉଟା ହାତ ଦେଇଛନ୍ତି, ସେ ଖାଲି ହାତରେ ବି ଖଟିକିରି ଖାଇପାରିବେ।
ଭିନ୍ନକ୍ଷମ ଲାଇଫ୍ ଗାର୍ଡ ଜଗଦୀଶ, ଘର ପୁରୀର ବାଲିନଳିଆ ସାହି।
ଆଉ ପିଲାବେଳଠୁ ହ୍ୟାଣ୍ଡିକ୍ୟାପ୍। ଏ ଭିତରେ ସୁଇମିଂ ପିଲାବେଳଠୁ ଏ ଭିତରେ ସମୁଦ୍ର ଗାଧେ, ସମୁଦ୍ର ଡଙ୍ଗାରେ ଯାଏ, ସେ ସବୁ ସୁଇମିଂ ଏକ୍ସପିରିଏନ୍ସ ହେଇଯାଇଛି। ଲାଇଫ୍ ଗାର୍ଡ଼ ଆମର ଏଇଠି ଡ୍ୟୁଟି କରେ, ଆମ ଷ୍ଟାଫ୍ ଲୋକ ସାଥିରେ ଆମେ ଏକାଠି ମିଶିକି ରହନ୍ତୁ। କେଉଁଠି ଲୋକ ଟୁରିଷ୍ଟ ବୁଲ ବେଶୀ ଭିତରେ ଯାଆନ୍ତି, ତାଙ୍କୁ ଆମେ ମନା କରିଦେ। କିଏ ଯଦି ବୁଡ଼ିଗଲେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଉଦ୍ଧାର କରେ। ସେ ଦିବ୍ୟାଙ୍ଗ ହେଲେ ମୁଁ ଜାଣିନି, ମୁଁ କେତେ ଦୂର ପହଁରି କେତେ ଦୂର ହେଲେ ପଳେଇଲେ ବି ମୁଁ ତାକୁ ଉଦ୍ଧାର କରିବାକୁ ଚାହିଁବି, କିନ୍ତୁ ପଛକୁ ଯିବାକୁ ଚାହିଁବିନି। ମୁଁ ପହଁରା ଜାଣିଛି, ମୋର ଜୋସ୍ ଅଛି, କେତେ ବଡ଼ ନଡ଼ ହେଲେ ମୁଁ ଭିତରେ ଯାଇପାରିବି, କିନ୍ତୁ ପଛକୁ ଆସିପାରିବିନି। ମୋର ଏତେ ଟ୍ୟାଲେଣ୍ଟ ଅଛି। ନା, ଗୋଡ଼ରେ କ'ଣ ଅଛି? ଯୋଉଟା ହାତ ଅଛି, ଭଗବାନ ଯୋଉଠି ଗୋଡ଼ ଦେଇନାହାନ୍ତି, ଯୋଉଟା ହାତ ଦେଇଛନ୍ତି, ସେ ଖାଲି ହାତରେ ବି ଖଟିକିରି ଖାଇପାରିବି। ପରିବାର ଏମିତି ସେ ଲାଇଫ୍ ଗାର୍ଡ଼ କାହାକୁ ବଞ୍ଚେଇଲେ ସେ ଖୁସିରେ ଯାହା ଭଲ ମନ୍ଦ ଦେଖନ୍ତି। ନା ନେବ 50 ଟଙ୍କା, ସେ ଯାହା ଦେଲେ ଖୁସିରେ, ସେଇ ପଇସା ଘରେ ମେଣ୍ଟେନାନ୍ସ ହେଉଛି।
ପୁରୀ ବେଳାଭୂମିରେ ସେ ସବୁବେଳେ ସଜାଗ ଥାଆନ୍ତି। ପର୍ଯ୍ୟଟକମାନେ ପାଣିକୁ ଯାଇ ବିପଦରେ ପଡ଼ିଲେ ସେ ହୁଅନ୍ତି ବିପଦର ସାଥୀ। ନୂଆ ଜୀବନର ଆଶା ଲାଇଫ୍ ଗାର୍ଡ।
ଦେଖିକି ମୋତେ ବହୁତ ଖୁସି ଲାଗିଲା। ସବୁବେଳେ ସବୁ ସମୟରେ ବିଭିନ୍ନ ପର୍ଯ୍ୟଟକ ଆସନ୍ତି କିମ୍ବା ସମୁଦ୍ରରେ ଦେଖି ଖୁସି ହେଇ ପଳେଇଯାଆନ୍ତି କିମ୍ବା ପଡ଼ିଯାଆନ୍ତି। ସେଇ ଟାଇମ୍ରେ ମୁଁ ଦେଖିଲି ଗୋଟେ ଦିବ୍ୟାଙ୍ଗ ପ୍ରାଇଭେଟ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କଲେ, ଦେଖି ବହୁତ ଖୁସି ଲାଗିଲା। ସମୁଦ୍ର ହେଉଛି ବହୁତ ବିପଜ୍ଜନକ। ଆମେ ସିନା ଖୁସି ହେଇ ଭିତରକୁ ଚାଲି ଯାଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ସବୁ ସମୟରେ ଆମେ ସବୁବେଳେ ପାଖରେ ରହିବା ଆଉ ପ୍ରାଇଭେଟ୍ ଗାର୍ଡ଼ ହିଁ ସବୁବେଳେ ଆମକୁ ରକ୍ଷା କରିବେ। ସାହସ ତାଙ୍କର ଅନେକ ମୁଁ ଦେଖିବାକୁ ପାଇଲି, କିନ୍ତୁ ସବୁବେଳେ ସବୁ ସମୟରେ ସବୁ ଗାର୍ଡ଼ ସେମାନେ ରେସ୍କ୍ୟୁ କରନ୍ତିନି, କିନ୍ତୁ ଏଇ ଭାଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗିଲା, ତାଙ୍କୁ ମୋର ସଲାମ। ଏଇ ଲାଇଫ୍ ଗାର୍ଡ଼ ଜଣକ ଉଦାହରଣ ଦେଉଛନ୍ତି କି ଯେତେବେଳେ ଯିଏ ବି ଲାଇଫ୍ ଗାର୍ଡ଼ ହଉ କି ନ ହଉ, ସମସ୍ତେ ସମସ୍ତଙ୍କର ସାହାଯ୍ୟ କରିବା ଦରକାର। ସେ ସବୁ ବିପଦ ସମୟରେ ଆମେ ସମସ୍ତଙ୍କର ସାହାଯ୍ୟ କରିବା ଦରକାର।
ଆକ୍ଚୁଆଲି ମୁଁ କ'ଣ କହିବି ଆଜ୍ଞା, ମୁଁ ଆକ୍ଚୁଆଲି ଲାଇଫ୍ ଗାର୍ଡ଼ ମହାସଂଘର ମୁଁ 11-12 ବର୍ଷ ସେକ୍ରେଟାରୀ। ମୁଁ ଦେଖୁଛି ଜଗଦୀଶରେ ଆମର ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ମାନେ ଅଦ୍ଭୁତ ଆଜ୍ଞା। ଆପଣଙ୍କୁ ତ 20-30 ଲାଗୁଛି, ଆମେ ବହୁତ ସମୟରେ ଯେହେତୁ ମୁଁ ତାଙ୍କର ସେକ୍ରେଟାରୀ ଅଛି, ଆମେ କେତେ ସମୟରେ ବୁଡ଼ି ଯାଉଛନ୍ତି, କିନ୍ତୁ ଜଗଦୀଶ ସ୍ୱତନ୍ତ୍ର ଅଲଗା। ସେ ହ୍ୟାଣ୍ଡିକ୍ରାଫ୍ଟ, ସେ ତାର ମାନେ ଗୋଡ଼ ନାହିଁ, ବଟ୍ ସେ ହାତରେ 30 ନୁହେଁ ଆଜ୍ଞା, ମୁଁ ବହୁତ ଲୋକଙ୍କୁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ, ସେ ଗୋଡ଼ ନଥିଲେ ମଧ୍ୟ ସେ ଯେଉଁ ପ୍ରକାର ସାହସିକତାରେ, ଯେଉଁ ପ୍ରକାର ମାନସିକ, ଫିଜିକାଲି ମାନସିକ ଷ୍ଟ୍ରଙ୍ଗ ନେଇକି ଯାଇକି ନିଜର ଲାଇଫ୍ ଗାର୍ଡ଼ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେତେ, ଭାଇ ଜଣେ ବୁଡ଼ି ଯାଉଛି, ଆସ ଆସ ଆସ। ବଡ଼ ଅଦ୍ଭୁତ ଲାଗିବ ଆଜ୍ଞା, ସେ ଏତେ ସାହସ କରିକି ଯାଇକି ନିଜ ଜୀବନକୁ ମଧ୍ୟ ସେ କୌଣସି ପ୍ରକାର ଗୁରୁତ୍ୱ ନ ଦେଇକି ଏ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସମୁଦ୍ରରେ ବହୁତ ସମୟ ରିପ୍ କରେଣ୍ଟରେ ପଡ଼ିଯାଆନ୍ତି, ତାକୁ ବଞ୍ଚେଇବା ଭିତରେ ପୁରା ଆଜ୍ଞା ସକ୍ଷମ ସେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତାଙ୍କୁ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ମିଳିପାରିଲା ନାହିଁ। ଆମେ ମଧ୍ୟ ବହୁତ ସମୟରେ ମଧ୍ୟ ଆମେ ପ୍ରଶାସନକୁ ମହାସଂଘ ତରଫରୁ ତ ଯେମିତି ସମସ୍ତ ମେମ୍ବରମାନଙ୍କୁ ଯାହା ଯାହା ସୁବିଧା ଅଛି, ତାଙ୍କୁ ମଧ୍ୟ ଜଗଦୀଶ ରାଓକୁ ମଧ୍ୟ ଆମେ ସେଇଭଳିଆ ଆମକୁ ସୁବିଧା ସହଯୋଗ ଆମେ କରୁଛୁ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ସହଯୋଗ ନାହିଁ।
ପିଲାଟି ବେଳୁ ପୋଲିଓ ଆକ୍ରାନ୍ତ ଜଗଦୀଶ, ସେଥିପାଇଁ ପାଦ ଦୁଇଟି ସଳଖି ଭୂଇଁରେ ପଡ଼େନି। କିନ୍ତୁ ମନର ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଆଜି ଦେଇଛି ନୂଆ ପରିଚୟ।
ଅତିଥି ଦେବ ଭବ ସ୍ଲୋଗାନକୁ ସାକାର କରୁଛନ୍ତି ପୁରୀ ବେଳାଭୂମିରେ ଏଇ ଲାଇଫ୍ ଗାର୍ଡ ମାନେ। ଆଉ ଲାଇଫ୍ ଗାର୍ଡ ମାନଙ୍କ ଭିତରେ ଉଦାହରଣ ପାଲଟିଛନ୍ତି ଦିବ୍ୟାଙ୍ଗ ଜଗଦୀଶ। ଯଦି ଜଣେ କୌଣସି ପର୍ଯ୍ୟଟକ ସମୁଦ୍ରରେ ବୁଡ଼ି ଯାଆନ୍ତି, ତାହେଲେ ତୁରନ୍ତ ସମୁଦ୍ରର ଜଳରାଶିକୁ ଲମ୍ପ ମାରନ୍ତି ଜଗଦୀଶ। ଦିବ୍ୟାଙ୍ଗ ହୋଇକିରି ମଧ୍ୟ ଜୀବନକୁ ବାଜି ଲଗାନ୍ତି, ତାଙ୍କୁ ସଲାମ। କିନ୍ତୁ ପ୍ରଶାସନିକ ସ୍ତରରେ ତାଙ୍କର ଆବଶ୍ୟକତା ସାହାଯ୍ୟ ଓ ସହଯୋଗ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।